ଦଳର ଗୁମର ଖୋଲିଦେଲେ ବୋଲି ସଙ୍ଗେ ସଙ୍ଗେ ଆକ୍ସନ। ଇସ୍ତଫା ଦେବାକୁ କହୁ କହୁ ସସ୍ପେଣ୍ଡ ହେଲେ। କାଲି ଦଳ ବିରୋଧରେ ବୟାନ ଦେଲେ, ଆଉ ରାତି ପାହୁ ପାହୁ ବିଦା ହେଲେ। ବିଜେଡିର ବରିଷ୍ଠ ନେତା ଏବଂ କାମାକ୍ଷାନଗରର ପୂର୍ବତନ ବିଧାୟକ ତଥା ବିଜେଡି ସରକାରରେ ବରିଷ୍ଠ ମନ୍ତ୍ରୀ ଥିବା ପ୍ରଫୁଲ୍ଲ ମଲ୍ଲିକ ଦଳରୁ ବିଦା ହୋଇଛନ୍ତି। ଦଳ ବିରୋଧୀ କାର୍ଯ୍ୟ ଯୋଗୁଁ ତାଙ୍କୁ ନିଲମ୍ବନ କରାଯାଇଛି। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଦଳର ଉପସଭାପତି ପ୍ରତାପ ଜେନା ଏହି ଆକ୍ସନ ନେଇଛନ୍ତି। ପ୍ରଫୁଲ୍ଲ ମଲ୍ଲିକ, ଯିଏ ବିଜେଡିର ବରିଷ୍ଠମାନଙ୍କ ମଧ୍ୟରୁ ଜଣେ ଭାବେ ଜଣାଶୁଣା, ଦଳର ସଂଗଠନାତ୍ମକ କାର୍ଯ୍ୟରୁ ଦୀର୍ଘ ଦିନ ହେବ ଦୂରେଇ ଯାଇଛନ୍ତି। ଦଳ ତରଫରୁ ତାଙ୍କୁ ଉଚିତ ମର୍ଯ୍ୟାଦା ଦିଆଯାଇନାହିଁ। ଗତକାଲି ପ୍ରଫୁଲ୍ଲ ମଲ୍ଲିକ ବିଜେଡି ବିରୋଧରେ ବଡ଼ ବୟାନ ରଖିଥିଲେ। ଗୁରୁବାର ଗଣମାଧ୍ୟମକୁ ବୟାନ ଦେଇ କଥାରେ କଥାରେ ପ୍ରଫୁଲ୍ଲ କହିଥିଲେ, ସେ ଏବେ ବିଜେଡିରେ ଅଛନ୍ତି, କିନ୍ତୁ କୌଣସି ସାଂଗଠନିକ କାମରେ ଯୋଗ ଦେଉନାହାନ୍ତି। ଆଗକୁ ଯଦି ଦଳ ଠିକ୍ ଭାବେ ଚାଲିବନି, ତେବେ ସେ ଦଳଠୁ ଦୂରେଇ ଯିବେ। ଏହା ସହ ସେ ଆହୁରି ମଧ୍ୟ କହିଥିଲେ ଯେ ବିରୋଧୀ ଦଳ ଭାବେ ବିଜେଡି ନିଜର ଦାୟିତ୍ୱ ଠିକ୍ ଭାବେ ତୁଲାଉନାହିଁ। ଆଉ ଏହାପରେ ଆଜି ତାଙ୍କୁ ଦଳରୁ ନିଲମ୍ବନ କରାଯାଇଛି। ଏଠି ପ୍ରଶ୍ନ ଉଠୁଛି, ପୂର୍ବରୁ ଦଳର ଅନେକ ବରିଷ୍ଠ ନେତା ଦଳକୁ ଟାର୍ଗେଟ କରି ଅନେକ କିଛି କହିଛନ୍ତି, କିନ୍ତୁ ଖାଲି ପ୍ରଫୁଲ୍ଲଙ୍କ ଉପରେ କାହିଁକି ଆକ୍ସନ ହେଲା? ତାଙ୍କ ବୟାନ ଦେବାର 24 ଘଣ୍ଟା ବି ନ ବିତୁଣୁ ତାଙ୍କୁ ଦଳରୁ ନିଲମ୍ବନ କରାଗଲା। ସତରେ କଣ ଏସବୁ ନବୀନ ବାବୁଙ୍କ ନିର୍ଦ୍ଦେଶରେ ହୋଇଛି, ନା ଏହା ପଛରେ ପାଣ୍ଡିଆନଙ୍କର ହାତ ରହିଛି? କାରଣ ଦଳର ବରିଷ୍ଠମାନେ ପାଣ୍ଡିଆନଙ୍କ ପାଇଁ କଣ୍ଟା ସାଜିଛନ୍ତି। ଯିଏ ସବୁ ଦେଖି ଚୁପ୍ ରହିଲା ସିଏ ଭଲ, କିନ୍ତୁ ଯିଏ ବିରୋଧ କଲା ତାକୁ ଦଳରୁ ଆଉଟ୍ କରାଗଲା। ଯଦି ଏହିଭଳି ଭାବେ ବିଜେଡିରେ ଲାଗି ରୁହେ, ତେବେ ସେ ଦିନ ଦୂର ନୁହେଁ ଯେବେ ବିଜେଡି ବରିଷ୍ଠ ଶୂନ୍ୟ ହୋଇଯିବ। ବ୍ୟୁରୋ ରିପୋର୍ଟ, ଦିନରାତି।